ଶ୍ରୀରାମ, ନା ମୁଁ ପରଶୁରାମ, ମୁଦିତ ଅନଟ୍ୟାଲେଣ୍ଟେଡ ଗାୟ। ହାଏ ଭାଇ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ। ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭାଇ, ରିସେଣ୍ଟଲି 2 ଦିନ ହେବ ଗୋଟେ ନ୍ୟୁଜ୍ ଆମ କାନକୁ ବାଜୁଛି, ଅନଟ୍ୟାଲେଣ୍ଟେଡ ଗାଏ ଗୁଳି ମାରି ଫେରାର। କ'ଣ ସିରିୟସଲି ଅନଟ୍ୟାଲେଣ୍ଟେଡ ଗାଏ ଗୁଳି ମାରିକି ଫେରାର ହେଇଯାଇଛନ୍ତି ନା ତାଙ୍କୁ ଫସାଇବାକୁ ଚେଷ୍ଟା କରାଯାଉଛି? ଆସନ୍ତୁ ଏ ଭିଡ଼ିଓରେ ପୁରା ଜାଣିବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଠିକ୍ ଅଛି?
ଅନଟ୍ୟାଲେଣ୍ଟେଡ ଗାଏର କ୍ରିମିନାଲ ଆଚରଣ। ସେଲିବ୍ରିଟିରୁ ଗୁଣ୍ଡା ପାଲଟିଲା ଅନଟ୍ୟାଲେଣ୍ଟେଡ ଗାଏ। ଇନଷ୍ଟାଗ୍ରାମରୁ ପ୍ରେମ ଆଉ ତାପରେ ସିଧା ଫାୟାରିଂ। ମୋ ପ୍ରେମିକାକୁ କାହିଁକି ଚାହୁଁଛୁ କହି ଛାତିକୁ ମାରିଲା ଗୁଳି। ସୋସିଆଲ ମିଡିଆରେ ପୁଳା ପୁଳା ପ୍ରଶଂସକ। ଏଇ ଯୁବକର ମୁହଁରୁ ଖାଲି ଅଶ୍ଳୀଳ ଭାଷାକୁ ଶୁଣିବା ପାଇଁ ଯୁବପିଢ଼ି ପୁରା ବାଇଆ। କିଛି ଯୁବକ ତ ଏଇ ଅନଟ୍ୟାଲେଣ୍ଟେଡ ଗାଏକୁ ନିଜର ମସିହା ବୋଲି ଭାବି ନେଇଛନ୍ତି, ଆଉ ଯାହାକୁ ନିଜର ପାୱାର ଭାବି ନେଇଛି ଏଇ ଅନଟ୍ୟାଲେଣ୍ଟେଡ ଗାଏ।
କ'ଣ ସତରେ ଉଦିତ ଭାଇ ମାନେ ଅନଟ୍ୟାଲେଣ୍ଟେଡ ଗାଏ ଗୁଳି ମାରିଛି? ମୁଁ ବୁଝିପାରୁନି। ହେଇ ବି ଥାଇପାରେ, ନ ହେଇ ବି ଥାଇପାରେ। ଭାଇ, ଯିଏ ପ୍ରେମ ପାଇଁ ଭାଷଣ ବାଜେଇ ଦଉଥିଲା ଇନଷ୍ଟାଗ୍ରାମରେ, ସିଏ ଆଜି ଏମିତି ପ୍ରେମ ପାଇଁ କରିଛି? ବିଲିଭ୍ ହଉନି ଭାଇ। ଝିଅ ପାଇଁ କାହିଁକି ଏମିତି ହଉଛ ଭାଇମାନେ? କ'ଣ ଅଛି ସେଇ ଗୋଟିଏ କଣା ପାଇଁ ତମେ ସମସ୍ତେ ପାଗଳ? ଏବେ ତମେ କ'ଣ କରିବ? ତମ କ୍ୟାରିୟରଟା ନଷ୍ଟ ହେଇଯିବ ନା। ଛାଡ଼, ଆଗକୁ ଦେଖିବା।
ଏବେ ଏହି ଯୁବକ ଜଣକ ୟୁଟ୍ୟୁବରୁ ପାଲଟି ଯାଇଛି ପୁରା ଗୁଣ୍ଡା। ପ୍ରେମିକା ପାଇଁ ଏବେ ବନ୍ଧୁକ ଉଠାଇଛି ଅନଟ୍ୟାଲେଣ୍ଟେଡ ଗାଏ।
ଦେଖ ଭାଇ, ଏତେ ସାରା ଯଦି ଫ୍ୟାନ୍ ରହିବେ ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ, ଭାଇ ଭଲ ଭଲ କମେଡ଼ି ଯିଏ କରୁଛି ତାଙ୍କୁ ମିଳୁନି ଫଲୋଅର୍ସ, ତାଙ୍କର ସବସ୍କ୍ରାଇବର ଗେନ୍ ହେଉନି, ପିଲାମାନେ ଭଲ ପରିଶ୍ରମ କରିକି ବି ରହିଯାଉଛନ୍ତି ପଛରେ, ତାଙ୍କର ଇଚ୍ଛା ହେଉନି ଆଗକୁ ବଢ଼ିବା ପାଇଁ, ଭ୍ୟୁଜ୍ ଯାଉନି ନା। କିନ୍ତୁ ଇଏ ଶଳାଟା ଆସିକି ଖାଲି ଭାଷା କହୁଛି, ଖାଲି ନିଛାଟିଆ ଭାଷା, ଯେଉଁଟାକି ଖାଲିରେ ଶୁଣି ହେବନି ଇୟରଫୋନ୍ ନ ଗେଞ୍ଜିଲେ, ତାକୁ ଲୋକମାନେ ଏତେ ପସନ୍ଦ କରୁଛନ୍ତି କ'ଣ ପାଇଁ ଭାଇ? ମୁଁ କିଛି ବୁଝିପାରୁନି। କ'ଣ ଅଛି ତା ପାଖରେ? ଖାଲି ଭାଷା, ଯାହା ମନକୁ ଆସୁଛି ଭାଷା କହୁଛି, ଭିଡ଼ିଓ ବନଉଛି, ସେତିକିରେ ତମେମାନେ ଭାଇ ଆମେ କ'ଣ ଭାଷା ଶିଖିନୁ? ଆମେ କ'ଣ କହିପାରିବୁନୁ? ରୋଷ୍ଟ ମାନେ କ'ଣ ଖାଲି ଭାଷା? ବିନା ଭାଷାରେ କ'ଣ ରୋଷ୍ଟ ହେଇପାରିବନି? କ'ଣ ଖାଲି ସେ ଏକା ରୋଷ୍ଟ କରୁଛି, ଆଉ କ'ଣ କେହି ନାହାନ୍ତି?
ଅଣ୍ଟାରେ ବନ୍ଧୁକକୁ ଖୋସି ଯୁବପିଢ଼ିଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରୁଛି, ଯାହାର ଏବେ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ପ୍ରେମିକା ପାଇଁ ଜଣେ ଯୁବକର ଛାତିକୁ ଗୁଳି କରି ଫେରାର ହୋଇଯାଇଛି ଅନଟ୍ୟାଲେଣ୍ଟେଡ ଗାଏ। ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ଅଶ୍ଳୀଳ ଭାଷା କହୁଥିବା କିଛି ଯୁବପିଢ଼ିଙ୍କର ଏ ହେଉଛି ମସିହା, ଆଉ ଇଏ ହେଉଛି ଅନଟ୍ୟାଲେଣ୍ଟେଡ ଗାଏ ଓରଫ ଉଦିତ ନାରାୟଣ ନାୟକ। ଘର ହେଉଛି ବାଲେଶ୍ୱର ରେମୁଣାରେ। ଉଦିତ ହେଉଛି
ଭାଇ, ଏତେ ସାରା ଭଲ ପାଇବା ଦେଲ ଯେ ଆଜି ସେ ତମ ମୁଣ୍ଡ ଉପରେ ଚଢ଼ିକି ମାନେ କିଛି ବି କରିଯାଉଛି। ଭାଷା ତ କହୁଛି, ଲେଟ୍ ଇଟ୍। ଯଦି ଯିଏ ଧର ଖରାପ କରୁଛି, ହଁ ତାକୁ ରୋଷ୍ଟ କଲ, ଠିକ୍ ଅଛି। ଏମିତି ଭାଷା କହିବାଟା ଠିକ୍ ନୁହେଁ ଆକ୍ଚୁଆଲି, ଏତେ ଜୋରସେ ଭାଷା କହିବା। ଏ ଭଡ଼ୁଆ ନ୍ୟୁଜ୍ ଚ୍ୟାନେଲ୍ ଭାସ୍କର, ସିଏ ତ ପୁଣି ତାକୁ ନେଇକି କେତେ ଭ୍ୟୁଜ୍ ଟାଣିଛି, ତା ଉପରେ ପୁଣି ଆଜ୍ଞା ଭିଡ଼ିଓ ବନେଇ ପକଉଛି କ'ଣ ନା ସେ ଗୁଳି ମାରିକି ଫେରାର ହେଇଛି। ଆରେ ଭାଇ, ତଦନ୍ତଟା ହେବାକୁ ତ ଦିଅ। ଆଉ ଗୋଟେ କଥା ବି ମାନେ ଡାଉଟ୍ ଲାଗୁଛି, ଯଦି ବି ସେ ଗୁଳି ମାଡ଼ ନ କରିଥାନ୍ତା ତାହେଲେ ସେ ଫେରାର କ'ଣ ପାଇଁ ହେଇଥାନ୍ତା? ସେ ତ ତା ଘରେ ଶୋଇଥାନ୍ତା, ସେ କ'ଣ ପାଇଁ ଫେରାର ହେଇଥାନ୍ତା? ଆଉ ନିଆଁ ନଥିଲେ ଧୂଆଁ ଉଠିବନି। କିଛି ଗୋଟେ ଶତ୍ରୁତା ଅଛି ଯେଉଁଥିପାଇଁ ନେଇକି ଏମିତି ଗଣ୍ଡଗୋଳ ହେଇଛି, କିନ୍ତୁ ଏଇଟା ଠିକ୍ ନୁହଁ। ଯଦି କିଛି ହେଇଥିଲା ସମାଧାନ କରିଥାନ୍ତ, ନହେଲେ କେଉଁଠି ବସିକି ନହେଲେ କିଛି ଇଏ କରିଥାନ୍ତ, ତା ବୋଲି କ'ଣ ଗୁଳି ମାରିଦେବ? ଏଇଟା କେଉଁ ଟାଇପ୍ର ନ୍ୟାୟ? ଏଇଟା ଜମା ବି ଠିକ୍ ହେଲାନି। ଆଉ ସେ ପିଲାକୁ ନ୍ୟାୟ ମିଳିବା ଦରକାର, ସେ ଅନଟ୍ୟାଲେଣ୍ଟେଡ଼ ଗାଏ ହଉ ଯିଏ ହଉ। ମୁଁ ଜାଣିନି ଭାଇ କିଏ ଠିକ୍ କିଏ ଭୁଲ, ଆମେ ଏଥିରେ ନିଷ୍ପତ୍ତି ବି କିଛି କହିପାରିବାନି। ବାକି ଯଦି ଅନଟ୍ୟାଲେଣ୍ଟେଡ଼ ଗାଏ ଏମିତି କରିଥିବ ତାହେଲେ ତାକୁ ଦଣ୍ଡ ନିଶ୍ଚୟ ମିଳିବ। ଆଶା କରୁଛି ଓଡ଼ିଶା ପୋଲିସ କିଛି ନା କିଛି କରିବ।
ସେ ଯିଏ ବି ହଉ, ଯେତେ ବଡ଼ ଲୋକ ହଉ ନା କାହିଁକି, ଦଣ୍ଡ ପାଇବା ନିହାତି ଆବଶ୍ୟକ ଯଦି ଭୁଲ କରିଛି। ଆଉ ଭୁଲ ତ କରିଛି, ଯଦି କିଛି ପ୍ରୋବ୍ଲେମ୍ ହେଇଥିଲା ତମେ ତୁଟେଇ ପାରିଥାନ୍ତ। ତା ମାନେ ନୁହେଁ ଯେ ଗୁଳି ମାଡ଼ କରିବ। ବନ୍ଧୁକ ଆଣିଲ କେଉଁଠୁ, ତାହାର ବି ତଦନ୍ତ କରାଯାଉ। ଲାଇସେନ୍ସ ଅଛି କି ନାହିଁ ତାହାର ବି ତଦନ୍ତ କରାଯାଉ। ଆଉ ତମେ ଅନ୍ଧ ଫ୍ୟାନ୍, ତମକୁ ବା କ'ଣ କହିବି? ନ୍ୟୁଜ୍ଟା ପଡ଼ିଛି, ତା ତଳେ ବି ଅଧା କମେଣ୍ଟ ଅଛି, ଅନଟ୍ୟାଲେଣ୍ଟେଡ଼ ଗାଏ କିଙ୍ଗ, ସେ ଯାହା କରିଛି ଠିକ୍ କରିଛି। ମୋ କହିମି ଭାଷା, ମୋ ମୁଣ୍ଡ ଖରାପ ହେଉଛି ଭାଇ। ତାକୁ ତ ତମେ ସମର୍ଥନ କରୁଛ, ଆହୁରି କ୍ରିମିନାଲ କର, କ୍ରାଇମ୍ କର, ଆହୁରି କ୍ରାଇମ୍ କର ତୁ। ଆରେ ଭାଇ, ଯିଏ ଭଲ କରୁଛି ତାକୁ ଉପରକୁ ନିଅ, ଯିଏ ଭାଷା ରେଣ୍ଡମ୍ ଭାଷା, ଭାଇ ତମେ ତମ କାନରେ ଶୁଣିପାରୁଛ? ତମ ଘର ଲୋକଙ୍କ ଆଗରେ ତମେ ସେ ଭିଡ଼ିଓ ଦେଖିପାରିବ? ଫିର୍ ବି ଲକ୍ଷ ଲକ୍ଷ ଫ୍ୟାନ୍ ତାଙ୍କର। କିନ୍ତୁ ଭଲ ଭଲ କମେଡ଼ିଆନ୍ ଆମର ତଳକୁ ଖସି ଯାଉଛନ୍ତି, କିନ୍ତୁ ତାଙ୍କର ଭ୍ୟୁଜ୍ ଯାଉନି। ଇଏ ଶଳାଟା ଭାଷା କହି କହି ଏତିକି ଉପରକୁ ଉଠିଛି। ରିସେଣ୍ଟ ନ୍ୟୁଜ୍ଟା ଆସିଥିଲା ତ ମୁଁ ଭାବିଲି କେହି ଜାଣିଥିବ ନ ଜାଣିଥିବ, ସେଇଥିପାଇଁ ଟିକେ ଭିଡ଼ିଓଟା ବନେଇଦେଲି। ତ ଆଶା କରୁଛି ଆପଣଙ୍କ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓ ଟିକେ ବି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ, ଠିକ୍ ଅଛି? ମୁଁ ଜାଣିଛି ତୁମେମାନେ ବହୁତ ଜଣ ଫ୍ୟାନ୍ ଅଛ ଯେଉଁମାନେ କି ଆସିକି ମୋତେ ଗାଳି ଦେବ, ଠିକ୍ ଅଛି, ଗାଳି ଦିଅ, କିଛି ଅସୁବିଧା ନାହିଁ। ଛାଡ଼, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ରହିଲୁ ମୁଁ, ଜୟ ଜଗନ୍ନାଥ।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।